ଦୋସ୍ତ, ଦେହୁରୀ ମାର୍କେଟ ପହଞ୍ଚିଲୁ ଭାଇମାନେ। ଆଉ ଏଠି ନା ପଇସା ଟିକେ ଉଠାବୁ ଏଟିଏମ୍ରୁ, HDFC ଏଟିଏମ୍ରୁ। ଏଠୁ ତାରପରେ କିରା ଟିକେ ଦେଖବା, ଜିନିଷ ପତ୍ର କାଣା ମିଳିଲା ହେଲେ ସବଜି ଶାଗ ନେଇକିରି ପୁଣି ବାହାରବା ଆଗକେ। ଆଉ ଏଟା ମୁଇଁ ତୋର ରଖିଛନ୍ ଗାଡ଼ି, ବର୍ଡର ପାର ହେଇସାରିଛୁ ନା, ଦେହୁରୀରେ ଏଇନା ଅଛୁ। ଏଟା ଦେହୁରୀ ମାର୍କେଟଟା ଦେଖିଦିଅ। ଏଟା ଗୋଟେ ଫେମସ୍ ମାର୍କେଟ ଆମର ଗାଡ଼ି ଡ୍ରାଇଭର ମାନଙ୍କ ଲାଗି। ଏଠି ଗାଡ଼ି ରଖିଲେ ବି ଏନ୍ତା କିଛି ନାଇଁ କହିସନ୍ ପୁଲିସ ବାଲା। ନହେଲେ ଅଲଗା ଜାଗାରେ ଏନ୍ତା ହ୍ୱାଇଟ୍ ଲାଇନ୍ରୁ ବାହାରକେ ବାହାରିଲା ମାନେ ଫାଇନ୍ କାଟବେ, କିନ୍ତୁ ଏଠି ନେଇ କାଟସନ୍। ଏଥିପାଇଁ ସବୁ ଗାଡ଼ି ରଖସନ୍ ଏଠି। ଯେନ୍ ଆଡ଼ୁ ବି ଗାଡ଼ି ଆସିଲା ଏଠି ରଖସନ୍, ସେପଟ ସାଇଡ୍ ଏପଟ ସାଇଡ୍। ଏନା ତ ଟିକେ ଫାଙ୍କା ଅଛି ରୋଡ, ଆମର ଦିୱାଲି ଟାଇମ୍ ଲାଗି ବୋଲିକିରି। ଏଟା ମାର୍କେଟଟା, ଏଇ ଭିତର ଆଡ଼େ ଯିମୁ। ଏ ଯେନ୍ ଭିତର ଆଡ଼େ ରାସ୍ତାଟା ଦିଶୁଛେ, ସେଇ ଭିତର ଆଡ଼େ ନି ଢୁକି ଯିବୁ ଆମେ। ନାଗପୁରକେ ଆଉ 100 କିଲୋମିଟର କେତେ ଅଛି। ସାକୁଲି ପାର କରିକିନା ଠିଆ କରିଛୁ। ସାକୁଲିରୁ ମାର୍କେଟିଂ ଟିକେ କଲୁ। ସାକୁଲି ପାର କରିକି ଟୋଲଗେଟ୍ ପାର କରିନେଲୁ। ଓଭରବ୍ରିଜ ପାର କରିକି ଏଟା ଗୋଟେ ଗଛମୂଳଟା ଅଛି, ଏ ଗଛମୂଳଟାରେ ଠିଆ କରିଦେଇଛୁ। ଏଟା ଯେନ୍ତା ଦେଖୁଥିବେ, ପୁରା ବଢ଼ିଆ ଜାଗା ଅଛି, ଛାଇ ଅଛେ ପୁରା, ଗଛର ଛାଇ। ଆଜି ନି ଗଛର ଛାଇ ପାଇବୁ ଆଉ କାଲି ଅତି ବେଶୀରେ ପାଇବୁ, ତାର ପରଠୁ ତ ରାସ୍ତାରେ ଗଛ ନାଇଁ ମିଲବା। ତ ଯାହା ବି ହଉ, ଏଠି ନା ରୋଷେଇବାସ କରିକିନ ଖିଆପିଆ କରବା, ତାପରେ ଏଠୁ ବାହାରବା। ଆଉ ଏଟା ଆମର ସାକୁଲିରୁ ମାର୍କେଟିଂ କଲି, ଆଉ ସବୁ ସାମାନ ପତର, ମସଲା ରଖବା ଲାଗି ଡବା ଦୁଇଟା ସର୍ଟେଜ ମାରୁଥିଲା, ଏଥର ଅଧିକା ମସଲା ରଖୁଛି ତ ସେଥିଲାଗି ବୋଲି ଡବା ଦୁଇଟା ନେଇଗଲି। ଏରା ସବୁ ଆମର ମସଲା ସବୁ ଦେଖୁଥିବେ ଯେନ୍ତା ସବୁ ସାମାନ ଏଠୁ ଆମର ଓଡ଼ିଶାରେ ଯେନ୍ ଯେନ୍ ମସଲା ମିଳସି, ଏଠି ବି ସବୁ ମସଲା ମିଳିଯାଏସି, ସେଥିଲାଗି ବୋଲି ଏଠୁ ନେଇ ନେସି। ବାସନ ମାଜବା ଲାଗି ବି ଏରା ନେଇଗଲି ଦୁଇ ଚାରିଟା। ନାଇଁ ମିଲେ ସବୁ ଜାଗାରେ, ଅଲଗା କମ୍ପାନୀର ମିଲେ, ଏଇ କମ୍ପାନୀର ଭଲ ଲାଗ୍ସି ବାସନ ମାଜବାକେ। ଆଉ ଲଡୁ ନେଇଛୁ ଦେଖୁନ୍, ଏରା ଆମର ନେଇଥିଲୁ, ଆମର ଏଠୁ ପଇସା ଉଠାବା ଲାଗି ରଖିଥିଲୁ ଯେନ୍ ଦେହୁରୀରେ। ଦେହୁରୀ ଅଣ୍ଡା ଏନା କରବୁ ହବ ବୋଲେ କେଲା ବି ଖାଇବା ଲାଗି ନେଇଛୁ, ମିକ୍ସଚର ଟିକେ 20 ଟଙ୍କା ଲେଖାଏ ପ୍ୟାକେଟରା। ଆଉ ମିତ ଏଟା ପଛରେ ଗାଡ଼ି ଲଗେଇଛନ୍, ଦିଶବାର ନାଇଁ, ଏଇ ମିରରରେ ଦିଶୁଛନ୍ ଯାହେଲେ ଦେଖୁନ୍। ହଁ, ଏଇ ମିରରରେ ଦିଶୁଛନ୍। ତାଙ୍କର ଗାଡ଼ିଟା ଖରାରେ ରହିଲେ ବି ଚଲବା। ଏଇନା ମୋର ଗାଡ଼ିଟା ଛାଇରେ ଥିଲା, ମୋର ଗାଡ଼ିରେ ଆସିକିନି ରୋଷେଇ କରବୁ। ତାଙ୍କର ଗାଡ଼ି ଗ୍ୟାସ୍ ଫ୍ୟାସ୍ ଅଛି, ଗୋଟେ ଗାଡ଼ିରେ କରସୁ ଦୁହେଁ ଯାକ, ଦୁଇ ମିତ ସାଙ୍ଗରେ କରସୁ, ମଜା ଲାଗ୍ସି ସେଥିଲାଗି ବୋଲିକିରି। ଆଉ ସାଙ୍ଗରେ ମଜା ମଜଲିସ୍ କରିକି ଅଧା ଘଣ୍ଟା ଘଣ୍ଟେ ଏଠି ଆରାମସେ 2-3 ଘଣ୍ଟା ରହିବୁ, ତାରପରେ ଯିବୁ, କାହିଁକିନା ଛାଇ ଅଛି ଗଛର, ଆରାମସେ ରହିବୁ। ଖରା କାଟୁଥିଲେ ରୋଷେଇ କରି ଖାଇ ଦେଇକିରି ଦୌଡ଼ି ଦେଇତୁ, କିନ୍ତୁ ଛାଇ।